ମନ୍ଦିର ବାକି ଆଉ ଯାଇପାରିଲି।
ହଁ।
ଆଉ ଯାଇପାରିଲି। ମୁଁ କହିଲି ହଉ ଥାଉ, ଆଉ କେତେବେଳେ ଯିବି ଆଉ ଏଇଆ କହିଲି। ଆଉ କାହାକୁ କରୁଛି?
ହାଏ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆର୍ୟନ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରୀତାରାଜ ପ୍ୟାରେଣ୍ଟକୁ। ସାଙ୍ଗମାନେ, ଆଜି ଆପଣମାନେ ତ ଜାଣିଥିବେ ମୋ କାଲି କ'ଣ କିଏ ଆଇଛନ୍ତି, ଜାଣିଥିବେ ନା ଆପଣମାନେ? ସାଙ୍ଗମାନେ, ମୋ ଦିଦା ଆଇଛନ୍ତି କାଲି, ଆଜି ସେ ଯିବେ ଭାରି। ତାକୁ ଦେଖନ୍ତୁ, ଦିଦାଙ୍କୁ ଦେଖନ୍ତୁ, ସେଇଠି ପିଠାକୁ ତରକାରୀ ବସେଇଛନ୍ତି।
କାହାକୁ କରୁଛି?
ଭିଡ଼ିଓ ବନାଉଛି।
ଭିଡ଼ିଓ ହଉ।
ଦିଦା ଆମର କି ତରକାରୀ କରୁଛନ୍ତି?
କୋବି।
କହିଲ ମୋ ନାତି ଖାଇବା ଆଜି ମୁଁ ବନେଇବି ନାଇଁ କି? ନାତି ମୋର ଖାଇବ ଚକୁଳି ତରକାରୀ।
ଦିଦା, ଆଉ ଟିକେ ପତଳେଇ ଦିଅ। ଦିଦା, ଆଉ ଟିକେ ପତଳେଇ ଦିଅ, ପୁରା ସରୁ ସରୁ।
ଦେଖରେ, ଏଥିରେ ଡଙ୍କି ଦେଇଦେଲେ ଟିକେ ମୋଟା ହେଇଯାଉଛି। ଏତିକି ଦେବି?
ଯୋଉ ପାଣି।
ନାଇଁ, ୟାଠୁ ଆଉ ଟିକେ କମ୍।
ଅପା, ଟିକେ ପାଣି ଦେଇଦିଅ।
ବଡ଼।
ଅପା, ଲୁଣ ଦେଲ?
ଆଉ ଟିକେ ବଡ଼, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ହଁ, ମୁଁ ଏରା ଯୋଉ ଲୁଣ ପକେଇକି ରଖୁନି, କଣ ପାଇଁ କହିଲ?
ଖଟା ହେଇଯିବ ବୋଲି।
ହଁ।
ଯଦି ତାର ସବୁ କିଛି ଇଏ କରିବ, ତାହେଲେ ସିଏ କରିବ କାହିଁକି? ତମେ ସେଇ ରାସ୍ତାକୁ ତାକୁ ପଠେଇଛ ନା। ତାପରେ ସେଟା ତ ନିଜ ଉପରେ।
କଣ ହଉଛି ଗୁଡୁ? ହଁ, ଖିଆ ଚାଲିଛି। ଖାଇସାରିଲା ପରେ ଦିଦା ପଳେଇବେ। ହଁ।
ତାପରେ?
ଦିଦା ପଳେଇବେ, ଆଉ କେବେ ମନ ଆସିବେ ଆଉ।
ଦିଦା ପଚାରେ, ଆସିବେ ନା ନାଇଁ ଦିଦା?
ଆସିବି 2 ସାଲ ପରେ।
2 ସାଲ ପରେ ଏକାଥରେ।
କେମିତି ଗୋଟେ ମୁଡ୍ ହେଲା ଅପା।
ତମ ଯାଇ ଖାଲି କହୁଛନ୍ତି, ଅପା ଆସିକି ନ ପହଞ୍ଚିବା ଯାକେ ମୁଁ ଜାଣିବିନି ଅପା ଆସିଲେଣି। ଏମିତି କହୁଛନ୍ତି। ହେଲା, ଅପା ଆସିବେ ଏଠି? ମୁଁ କହିଲି ହଁ, ଆସିବେ। ମୁଁ କହିଦେଲି, ମୁଁ କହିଲି ଅପା କହୁଛନ୍ତି ବୋଧେ ତାଙ୍କ ଗାଡ଼ି ଆସିବି ଭୁବନେଶ୍ୱର, ଅପା ପଳେଇବେ ଆଉ। କହିଲେ ଅପା ହେମିତି ଦେଲ ଫୋନ। ମୁଁ କହିଲି ନାଇଁ, ଆସିବେ ଟିକେ ଏମିତି କହୁଥିଲି।
ଏମିତି କହୁଥିଲି। ହଁ।
ମୁଁ ଅପା ଆଉ ଆସିବେନି, ଗାଡ଼ି ଆସିବ ନା ଆସିବେନି?
ନା, ପିଇସା ମତେ କହିଲେ ଯିବି।
ତ ସାଙ୍ଗମାନେ, ଇଏ ହେଉଛନ୍ତି ମୋ ଲାଇଫ୍ର ଜଣେ ସ୍ପେଶିଆଲ୍ ମଣିଷ, ଯାହାଙ୍କ ସହିତ ମୋର ଦୀର୍ଘ 12 ବର୍ଷ ପୂର୍ବରୁ ଦେଖା ହୋଇଥିଲା। ତ ସାଙ୍ଗମାନେ, ତେବେଠୁ ରିଲେସନ୍ ଆମର ଏତେ କ୍ଲୋଜ୍ ହେଇଗଲା ନା, ମୋ ପାଇଁ ନା ସାଙ୍ଗମାନେ, ମୋ ନିଜ ଲୋକଙ୍କଠୁ ବି ଆହୁରି ନିଜର ହେଇଗଲେ। ତ ସାଙ୍ଗମାନେ, ଆଜି ତ 10 ବର୍ଷ ମୋ ବାହାଘରର 10 ବର୍ଷ ପରେ ସେ ଆଜି ଆସିଛନ୍ତି ମୋ ଶାଶୁଘରକୁ। ମାନେ ତ ବହୁତ ଖୁସି ଲାଗୁଛି। ସେଥିପାଇଁ ଆମେ ମା ତାରିଣୀଙ୍କ ମନ୍ଦିର, ଅପା ତ ପଳେଇବେ ଆଜି ନା, ସେଥିପାଇଁ ମା ତାରିଣୀଙ୍କ ମନ୍ଦିର ଟିକେ ପଳେଇ ଆସିଛୁ, ଏପଟେ ଦର୍ଶନ କରିକି ଯିବୁ। ତ ସାଙ୍ଗମାନେ, ଯେବେଠୁ ଅପାଙ୍କ ସହିତ ମୋ ରିଲେସନ୍ଟା ହେଇଛି ନା, ତେବେଠୁ ସେ ମୋର ପ୍ରତ୍ୟେକ ଦୁଃଖରେ ସୁଖରେ ଭଲରେ ମନ୍ଦରେ ମୋତେ ସବୁବେଳେ ମୋ ସାଥରେ ଅଛନ୍ତି। ତ ସାଙ୍ଗମାନେ, ମୁଁ ତ ଭିଡ଼ିଓରେ କହିଥିଲି ନା ଯେ ମୋର ତ ମୋ ମା' ନାହାନ୍ତି, କିନ୍ତୁ ସେ ମୋ ମାଆଙ୍କ ଭଳିଆ ମୋତେ ସବୁବେଳେ କୁହନ୍ତି ଯେ ତୁ ଏଇଟା କଲେ ତୋ ପାଇଁ ଠିକ୍ ହେବ, ଏଇଟା ଏଇ ରାସ୍ତାରେ ଯା, ତୋ ପାଇଁ ଭଲ ହେବ, ଆଉ ତୁ ଏଇଟା କରନା, ତୋ ପାଇଁ ଖରାପ ହେବ। ସବୁ କିଛି ମାନେ ଯେମିତି ଗୋଟେ ମା' ତା ଝିଅକୁ କୁହେ, ସବୁବେଳେ ମୋତେ ସେମିତି କୁହନ୍ତି। ଆଉ ମୋତେ ଦୁଃଖରେ କେବେ ଭାଙ୍ଗି ପଡ଼ିଲେ କି ମନ ଦୁଃଖରେ ଥିଲେ ମୋତେ ସବୁବେଳେ ବୁଝାନ୍ତି ଆଉ ସାହସ ଦିଅନ୍ତି। ତାଙ୍କର ସେଇ ପଦେ କଥା ନା ସାଙ୍ଗମାନେ, ମୋତେ ବହୁତ ସାହସ ଦିଏ।
ନନା ନାହାନ୍ତି ବୋଧେ, ମୁଣ୍ଡିଆ ମାରିଦିଅ ଯିବା।
ତାପରେ କଣ କଲୁ ନା ସେଠି ବୁଲିଲୁ, ଏଠି ବାହାଘର ନା ଜଗିର।
ହଉଥିଲା।
ହେଉଥିବ ବୋଧେ, ଥିବ କି। ଓହୋ, ତାପରେ ସେଠୁ କ'ଣ କଲୁ ନା, ବୁଲିକି ସେଇଠୁ ମନ୍ଦିର ପୂଜା ଦେଇକି ସେ ସେଇଠୁ କହିଲା।
ଆମେ ଯୋଉ ହେଇଠି ଆସିଲେନି, ଏଇଠି ବାଟ ଅଛି ସେଇଠିକି ଯିବା ପାଇଁ। ଏଇଠି ବାହାରିକି ସେଠି, ହଁ, ଏଇଠି ବାହାରିଗଲେ ସେଇଠିକି ଯିବା ରାସ୍ତା ରାସ୍ତେ ହେଲା। ଏଇଠି ପଳେଇବା, ବାକି ଚାଲିକିନି ଯିବାକୁ ପଡ଼ିବ ଏଠି। ଆଉ
ସେଠୁ ମୁଁ କହିଲି କି ଆଉ
ସେଠି ସଙ୍କଟ ହନୁମାନ ମନ୍ଦିର।
ଦି ତିନିଟା ମନ୍ଦିର ବାକି। ଆଉ ଯାଇପାରିଲି।
ହଁ ହଁ
ଆଉ ଯାଇପାରିଲି। ମୁଁ କହିଲି ହଉ ଥାଉ, ଆଉ ଆଉ ଯିବି ଆଉ ଏଇଆ କହିଲି। ଆଉ ସବୁ ଜାଗାରେ ଭଗବାନଙ୍କ ଭାରି।
ତମେ କାଲି ଗଲା ଏପଟେ ଯାଇଥିବ ବା?
ହଁ, ଏଇଟା ମେନ୍ ରୋଡଟା ନା?
ହଁ,
ସେପଟେ ଗଲୁ, ମେନ୍ ରୋଡରେ ଗଲେନି କିଛି। କହିଲେ ମେନ୍ ରୋଡ ଅପା, ସେଇଟା ମେନ୍ ରୋଡଟା, ଆଉ ଏଇଟା ପୁରା ଇଏ ରାସ୍ତାଟା, ଏଇପଟେ ଯିବ ବୋଲି କହିଲେ। ମୁଁ କହିଲି ହଉ। ମେନ୍ ରୋଡଟା ଯଦି ଗଲେନି, ସେପଟ ପଛ ରାସ୍ତାରେ ଗଲେ।
ଅପା, କୋଉଠିକି ବସେଇବ? ବସଟା କୋଉଠି? ହଁ, ଏଇଠି ରହିବ ନାଇଁ? ହଁ, ଏଇଠି ରହିବ ଗାଡ଼ି। ହଁ, ଅପା କହିଲେ ଭିଡ଼ିଓ କରିକି ଚାଲ ଟିକେ ହେଇଛି।
ଓ, ସିଆଡ଼ୁ ଆସିବ ବସ୍ ନା?
ହଁ, ଏଠି ସିନ୍ଦୁର ଏମିତି କ'ଣ ଗ୍ରିଲ୍ ଆମେ ଧରିଥିଲି, ଏମିତି ହେଇଗଲା ନା? ହଁ, ଗ୍ରିଲ୍ ନା। ଅପା କହିଲେ ଆଷାଢ଼ ମାସ ହେଲେ ଆସିବେ ଗାଡ଼ି ନେଇକିନି, ଗୋରେଖନାଥ ସାରଳା ଯିବା।
ସେଠିକି ଯିବ ଆଉ।
ସାଙ୍ଗମାନେ, ଆମେ ମନ୍ଦିରରୁ ପଳେଇ ଆସିଲୁଣି। ମନ୍ଦିରରୁ ଆସିକିନି ଆଙ୍କ ପାଇଁ କ'ଣ କ'ଣ ଆଜି ଖାଇବା ପାଇଁ ବନେଇଛି ମୁଁ ଆପଣଙ୍କୁ ଦେଖାଉଛି। ପାଇଁ ଏବେ ବନେଇଛି ଖାଇବା ପାଇଁ ଚକୁଳି ପିଠା, ମିଠା। ଅପା ଆସିଥିଲେ, ମିଠା ଆଣିଥିଲେ ନା, ଥିଲା ମିଠା ଆଉ ଚକୁଳି ପିଠା ଆଉ।
ଖାଉଛି।
ଖାଇଲ? ପିଠା କେମିତି ଅଛି?
ପିଠା ପିଠା ଭଳିଆ ଅଛି, ଗରମ ଅଛି।
ମୁଁ କହିଲି ଜନ୍ମଦିନଟା ଟିକେ ମିଠା ଖାଇଦିଅ ଆଉ ଭଲ ହେଇଛି। ଆଉ ସାଙ୍ଗମାନେ, ୟାଙ୍କର ହେଲା ବର୍ଥଡେ ଗିଫ୍ଟ ହେଲା ଏଇଟା, ଏଇ ବ୍ରେସଲେଟଟା। ତ କ'ଣ ମିଛ କହିଲି?
ହଁ।
ହଁ, ବର୍ଥଡେ ପାଇଁ ଗିଫ୍ଟ। ତାଙ୍କର ବ୍ରେସଲେଟ୍ ଗୋଟେ ଥିଲା, ଛିଡ଼ି ଯାଇଥିଲା, ତ ଏଇଟା ବର୍ଥଡେ ଗିଫ୍ଟ ମିଳିଗଲା ଆଉ ବ୍ରେସଲେଟ୍ ଆଉ। ମୋ ପୁଅ କହିଲା, ବାବା ଆଜି କେକ୍ କାଟିବା। ମୁଁ କହିଲି, ନାଇଁ, ବାବା ଡ୍ୟୁଟି ଯିବେ। ତମେ ଖାଉଥ ପିଠା। ଆଉ ପିଠା ଖାଇବ ନା ଖାଇବ ପଖାଳ?
ପଖାଳ।
ଦହି ପଖାଳ। ତମେ ଇଏ କର, ମୁଁ ରେଡ଼ି କରୁଛି।
ସାଙ୍ଗମାନେ, ମୁଁ ଏ ପିଠାକୁ ମିଠାକୁ ପିଠା ଚାଲିଛି ଆମ ଖିଆ। କେକ୍ ଫେକ୍ କ'ଣ ସେଗୁଡ଼ା କଟା, ପିଠା ମିଠାରେ ତ ହେଇଯାଉଛି ଆଡ଼ଜଷ୍ଟ। ମାନେ ତ ମୁହଁରେ ମିଠା ମିଠା ବାଜିବା ଦରକାର, ପିଠା ବାଜିବା ଦରକାର, ଆଉ କ'ଣ? ହଉ, ମୁଁ ଖାଇସାରି ଆପଣଙ୍କୁ କହୁଛି ଆଉ।
କାଇଁ?
ଅଲଗା କଥା।
କେକ୍ କାଟିବନି?
କେକ୍ କାଟିବନି, ଛୁଟି ଫୁଟି ହେଇଯିବ। କେକ୍ କ'ଣ କାଟିବ? ପିଠା ମିଠା ଖାଇସାରିଲା ପରେ ଦହି ପଖାଳ ରେଡ଼ି, କାକୁଡ଼ି ବାଇଗଣ ଚକଟା ବି ରେଡ଼ି ଅଛି। ଚାଲନ୍ତୁ, ଡେରି ନକରି ଖାଇଦେବା। ଆଉ ପଖାଳ ଭାତ ତ ଜିନ୍ଦାବାଦ, ଆଉ କ'ଣ କରିବା? ଓଡ଼ିଆ ଭାଇ, ଓଡ଼ିଆ କଥା, ଓଡ଼ିଆ ପଖାଳ କଂସା। ହଉ, ଦହି ଖଟା ହେଇଯାଇଛି କ'ଣ?
ଦହିଟା କ'ଣ ମିଠା ଖାଆନ୍ତି?
ମିଡ଼ିୟମ୍ ଖଟା ନା ଆଉ ଖଟା ହେଇନଥାଉ।
ପୁରା ରେଡ଼ି ଆଉ।
ରେଡ଼ି ମାନେ ଶହେ ଶହେ ରାଗ।
କ'ଣଟା ରାଗ ହେଇଛି?
କଞ୍ଚା ଲଙ୍କା।
କାମୁଡ଼ି ଦେଲ କି?
ହୁଁ।
ପୁଅ ଥିଲେ କାନ୍ଦିଥାନ୍ତା, ମୁଁ ପଖାଳ ଖାଇବି, ଦହି ପଖାଳ। ଖରାଦିନ ଦହି ପଖାଳ ଖାଇବା ବଢ଼ିଆ ନା?
ହୁଁ, ମୋତେ ସବୁବେଳେ ମୁଁ ଦେଲେ ଖାଇବି ସବୁଦିନ।
ମାଟି ବଢ଼ି ଦହି, ହଁ, ଦହି ପଖାଳ, ହଁ।
ସବୁଦିନ।